କ'ଣ ଏମିତି କିଛି ସ୍କିଲ୍ ଅଛି କି ଯେଉଁଟାକୁ ଷ୍ଟୁଡେଣ୍ଟ ମାନେ କରିପାରିବେ? ହଁ ଆଜ୍ଞା, ଏମିତି ଢେର ସାରା ସ୍କିଲ୍ ଅଛି ଯେଉଁଥିରେ କି ତୁମେ ମାନେ ନିଜର ଯଦି ଫାଇନାନ୍ସିଆଲ ସପୋର୍ଟ ନଥିବ, ମାନେ ହାୟର ଏଜୁକେସନ୍ କରିବା ପାଇଁ ଫାଇନାନ୍ସିଆଲ ସପୋର୍ଟ ନଥିବ, ତ ଏଇ ସ୍କିଲ୍ ସାହାଯ୍ୟରେ ତୁମେ ମାନେ ଆଗକୁ ବଢ଼ିପାରିବ। ତ ସେଇ ସ୍କିଲ୍ ଗୁଡ଼ିକ କ'ଣ, ତ ଏଇ ଭିଡ଼ିଓ ଦେଖିବା। ଏଇ ଭିଡ଼ିଓ ଦେଖିବା ପୂର୍ବରୁ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ହେଲ୍ପଫୁଲ୍ ହେବାକୁ ଯାଉଛି ଏଇ ଭିଡ଼ିଓଟି। ହ୍ୟାଲୋ, ନମସ୍ତେ, welcome to new vlog. ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ରେ ଆମେ ଡିସ୍କସ୍ କରିବା କି ଏମିତି କିଛି ସ୍କିଲ୍ ଅଛି ଯେଉଁଥିରେ କି ଯେ ବି ଷ୍ଟୁଡେଣ୍ଟ ଅଛନ୍ତି, ତ ସେମାନେ ବି ମାନେ ସ୍କିଲ୍କୁ ମାନେ ଶିଖିଲା ପରେ ସେମାନେ କିଛି ଗୋଟେ କ୍ରିଏଟିଭ୍ କରିପାରିବେ। ଦେଖିବା ଯେ ସେଇ ଯେଉଁ ସ୍କିଲ୍ ପାଞ୍ଚଟା ରହିଛି, ତ ସେଇ ସ୍କିଲ୍କୁ ଆମେ କେଉଁମାନେ ବି ସେଇଠିକୁ କୋଅପରେଟ୍ କରିପାରିବା। ତ ଓକେ, ତ ଯଦି ବି ତୁମେମାନେ 10th ପରେ ଭାବୁଛ ଯେ ମାନେ କ'ଣ ପଢ଼ିବ କ'ଣ ନାହିଁ ବୋଲିକି, +2 ପଢ଼ିବ କି ଡିପ୍ଲୋମା, ITI କରିବ, ଓକେ, ତ ସେଠି ବି ଫାଇନାନ୍ସିଆଲ ବଜେଟ୍ ମାନେ ତୁମ ପାଖରେ ରହୁନି। ତ ଓକେ, ତ ତୁମେମାନେ କ'ଣ ଲୋୟର ହେଇଯାଉଛ, ଯାହାଫଳରେ କି ଆଉ ତୁମେ ବି ଯାହା ଚାହିଁଥିବ ସେଇଟାକୁ ମାନେ ପ୍ରପରଲି ୟୁଜ୍ କରିପାରୁନ, ମାନେ ପଢ଼ିପାରୁନ। ଓକେ, ତ ସେତିକି ବେଳେ ଏଇ କାମଟି ଆସିବ। ଯଦି ପରେ ଯେଉଁ ମାସେ କିମ୍ବା 2 ମାସେ ଗ୍ୟାପ୍ ରହୁଛି, ତ ସେଇ ଭିତରେ ତୁମେମାନେ ଏ ସ୍କିଲ୍ଟିକୁ ଶିଖିପାରିବ। ତା ସାଙ୍ଗରେ କୌଣସି ମାନେ ତୁମେ ଯଦି +2 ମଧ୍ୟ ବୋର୍ଡ଼ ସରିଛି, ତ ତାପରେ ମଧ୍ୟ ଏ ସ୍କିଲ୍ଟିକୁ ଶିଖିପାରିବ। ଯଦି ମାନେ ହାୟର ଏଜୁକେସନ୍ ପାଇଁ କିଛି ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଲା, ତାହେଲେ ଏଇ ସ୍କିଲ୍ ପାଞ୍ଚଟା ଯାକ ତୁମମାନଙ୍କୁ କ'ଣ କରିବ ନା ଆଗକୁ ନେଇପାରିବ, ଫାଇନାନ୍ସିଆଲ ସପୋର୍ଟ କିଛି ଦେଇପାରିବ। ଓକେ, ତ ସେଇ ସ୍କିଲ୍ ପାଞ୍ଚଟା କ'ଣ, ତ ମୁଁ ବାସ୍ ହାଲକା କରିକି ବୁଝେଇ ଦେଉଛି। ତ ସର୍ବପ୍ରଥମ ସ୍କିଲ୍ ହେଉଛି ଆପଣ ତୁମମାନଙ୍କର ଭିଡ଼ିଓ ଏଡ଼ିଟିଂ, ଯେଉଁଟାକି 2026ରେ ଟ୍ରେଣ୍ଡିଂରେ ଚାଲିଛି। ଆଉ ବିନା ଭିଡ଼ିଓ ଏଡ଼ିଟିଂରେ ମାନେ କହିବାକୁ ଗଲେ ଯାହାକୁ ଦେଖ, ମାନେ ୟୁଟ୍ୟୁବରେ ଯେତେ ବି ସ୍କିଲ୍ ମାର, ଟପ୍ 5 ସ୍କିଲ୍ ହଉ କିମ୍ବା ଟପ୍ 10 ସ୍କିଲ୍ ହଉ, okay, for student, top 5 for student skill ହଉ, ଓକେ, ଯାହା ବି ସ୍କିଲ୍ ଉପରେ ମାର, ତ ସର୍ବପ୍ରଥମେ ତୁମର ଭିଡ଼ିଓ ଏଡ଼ିଟିଂ ସେ ଭିତରେ ଥିବ। ଓକେ, ତ ସେଇ ଭିତରେ ଭିଡ଼ିଓ ଏଡ଼ିଟିଂ ଥିବ, କାରଣ ଭିଡ଼ିଓ ଏଡ଼ିଟିଂଟା 2026ରେ ଏତେ ଟ୍ରେଣ୍ଡରେ ଅଛି ଯେ ଭିଡ଼ିଓ ଏଡ଼ିଟିଂ କେମିତି ଶିଖିବେ? ତ ଢେର ସାରା ଭିଡ଼ିଓ ପଡ଼ିଛି ୟୁଟ୍ୟୁବରେ, ଢେର ସାରା, ସେ କ୍ୟାପକଟ୍ ହଉ, ଭିଏନ୍ ହଉ କିମ୍ବା ପ୍ରିମିୟର ପ୍ରୋ ହଉ। ଓକେ, ଭିଡ଼ିଓ ଏଡ଼ିଟିଂ ଯଦି ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଛ, ପର୍ ଭିଡ଼ିଓ ପର୍ ମିନିଟ୍କୁ 100 ଟଙ୍କା ଲେଖେ କମନଲି ନେଇପାରିବ। ଓକେ, ତ ସେଇଟା ତୁମ ଉପରେ ଡିପେଣ୍ଡ କରେ ଯଦି ଭିଡ଼ିଓ ଏଡ଼ିଟିଂ ପ୍ରପରଲି ଶିଖିଯାଏ। ଆଉ ଗୋଟେ କଥା ହେଉଛି, ଭିଡ଼ିଓ ଏଡ଼ିଟିଂରେ ବାସ୍ କିଛି ନାହିଁ, ବାସ୍ କେବଳ କ୍ଲିପ୍ସ ଜଏଣ୍ଟ କଲ, ଟ୍ରାନଜିସନ୍ ପକେଇଲ, ଇଫେକ୍ଟସ୍ ପକେଇଲ, ଏତିକି ହିଁ କେବଳ କାମ ଭିଡ଼ିଓ ଏଡ଼ିଟିଂରେ, ଆଉ କିଛି ବି ହେଲେ କାମ ନାହିଁ। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ କହୁଛି, ୱେଡ଼ିଂ ଭିଡ଼ିଓ। ୱେଡ଼ିଂ ଭିଡ଼ିଓରେ କ'ଣ ସେ ଫଟୋ ସୁଟ୍ ହେଇକି ଥିବ, କ୍ୟାମେରାରେ ଫଟୋ ସୁଟ୍ ହେଇଥିବ, ତ ସେଇଟାକୁ ନେଇକି ଏଡିଏସ୍ ହଉ କିମ୍ବା ପ୍ରିମିୟର ପ୍ରୋ ଶିଖିଥିବ। ଯଦି ମୋବାଇଲରେ କରୁଛ ବୋଲେ ଭିଏନ୍ ଆପ୍ଲିକେସନ୍ ରହିଛି, କାଇନ୍ ମାଷ୍ଟର ରହିଛି, ଓକେ, ଏସବୁ ଜିନିଷ ଆପ୍ଲିକେସନ୍ ରହିଛି, ହେଲା। ତ ସେଇଥିରେ ପକେଇଦେଲ, ବାସ୍ ଟିକେ କଟ୍ ଆଉଟ୍ ଲଗେଇଦେଲ, ଟ୍ରାନଜିସନ୍ ପକେଇଦେଲ, ଇଫେକ୍ଟ ପକେଇଦେଲ, କଲର୍ ଗ୍ରେଡ଼ିଂ ଲାଷ୍ଟକୁ ଚେଞ୍ଜ କରିଦେଲ, ବାସ୍ ଏକ୍ସପୋର୍ଟ କରିଦେଇକି ଦେଇଦେଲ। ସେ 40 ମିନିଟ୍ର ହଉ କି 40 ମିନିଟ୍ ହଉ କି 50 ମିନିଟ୍ ହଉ କି ଘଣ୍ଟେ ହଉ, ଓକେ, ତ ପର୍ ମିନିଟ୍ ହିସାବରେ 100 ଟଙ୍କା ଲେଖାଏଁ ତୁମେ କଲେକ୍ସନ୍ କରିପାରିବ। ତ ଇଏ ହେଉଛି ଭିଡ଼ିଓ ଏଡ଼ିଟିଂ ସ୍କିଲ୍। ତ ନେକ୍ସଟ ହେଉଛି ଆମର କ'ଣ ନା ଫ୍ରିଲାନ୍ସର। ଫ୍ରିଲାନ୍ସର କ'ଣ, ଯଦି ମାନେ ଭିଡ଼ିଓ ଏଡ଼ିଟିଂ କରିବାକୁ ମାନେ ଭାବୁଛ ଯେ ମୋତେ ବି କିଏ ଭିଡ଼ିଓ ଏଡ଼ିଟିଂ କରିବାକୁ ଦେବ, ଓକେ, ତ ତାର ଆଉ ଗୋଟେ ଅଦରୱାଇଜ୍ we ହେଉଛି ଫ୍ରିଲାନ୍ସର। ଯଦି ତୁମେ ଫ୍ରିଲାନ୍ସିଂ କରୁଛ, ତାହେଲେ ତୁମମାନଙ୍କୁ ଭିଡ଼ିଓ ଏଡ଼ିଟିଂ ପାଇଁ କ୍ଲାଏଣ୍ଟ ମିଳିଯିବେ, ତା ସହିତ ଫଟୋ ଏଡ଼ିଟିଂ ପାଇଁ କ୍ଲାଏଣ୍ଟ ମିଳିଯିବେ। ଓକେ, ଫ୍ରିଲାନ୍ସିଂ କରିବ କେଉଁଥିରେ? ଫ୍ରିଲାନ୍ସର ଗୋଟେ ୱେବସାଇଟ୍ ରହିଛି କିମ୍ବା ଆପ୍ଲିକେସନ୍ ମଧ୍ୟ ରହିଛି, ତା ସାଙ୍ଗରେ ଅପୱାର୍କ ରହିଛି, ଫାଇଭର ରହିଛି, ଢେର ସାରା ସଫ୍ଟୱେୟାର ରହିଛି ଫ୍ରିଲାନ୍ସିଂ ପାଇଁ। ଯେଉଁଥିରେ ଯାଇବ ସେଇଥିରେ ତୁମମାନଙ୍କୁ ଢେର ସାରା ଭରପୁର ମାତ୍ରାରେ କ୍ଲାଏଣ୍ଟ ମିଳିଯିବେ। ବାସ୍ ତୁମକୁ ସେ କ୍ଲାଏଣ୍ଟକୁ ମାନେ ଭଲ କମ୍ୟୁନିକେସନ୍ କରିକି ରଖିବାର ଅଛି। ଓକେ, ଆଉ ଯଦି ଏମିତି କିଛି କ୍ଲାଏଣ୍ଟ ଆସିଗଲା ଯେ କହିବ ଯେ ପରମାନେଣ୍ଟ ରଖିବାକୁ ଚାହିଁବ ୱାର୍କ ଫ୍ରମ୍ ହୋମ୍, ତାହେଲେ ତୁମର ମଧ୍ୟ ଲଟେରୀ ଲାଗିଗଲା। ଓକେ, ତ ଇଏ ହେଉଛି ସେକେଣ୍ଡ ନମ୍ବର ଟିପ୍ ସ୍କିଲ୍, ଫ୍ରିଲାନ୍ସିଂଟା ଶିଖିବାକୁ ପଡ଼ିବ। ଫ୍ରିଲାନ୍ସିଂରେ ଶିଖିବ କ'ଣ ନା କିଭଳି ଭାବେ କ୍ଲାଏଣ୍ଟ ସାଙ୍ଗରେ କମ୍ୟୁନିକେସନ୍ କରିବା, ଇଂଲିଶ କିଭଳି ଭାବେ ଶିଖିବ, କଥା ହେବା ମାନେ କ୍ଲାଏଣ୍ଟ ସାଙ୍ଗରେ। ଓକେ, ବିଭିନ୍ନ ପ୍ରକାର କ୍ଲାଏଣ୍ଟ ଅଛନ୍ତି, ବିଭିନ୍ନ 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 ସବୁ ଏରିଆରୁ କ୍ଲାଏଣ୍ଟ ରହୁଛନ୍ତି। ଓକେ, ତାପରେ 3 ନମ୍ବର ସ୍କିଲ୍ ହେଉଛି କ'ଣ? ଟିଚିଂ, ଟ୍ୟୁଟୋରିଆଲ ଯାହାକୁ କହୁଛେ। ଓକେ, 3 ନମ୍ବର ସ୍କିଲ୍ ହେଉଛି ଟ୍ୟୁଟୋରିଆଲ। ଯଦି ତୁମେମାନେ ଧରିନିଅ ତୁମେ +2 ପାସ୍ କରିନେଇଛ, ଓକେ, +2 ପାସ୍ କରିନେଇଛ, ତୁମେ ଯଦି ଚାହିଁବ ବୋଲେ 1 କ୍ଲାସ୍ ଟୁ ଧରି 10 କ୍ଲାସ୍ ପର୍ଯ୍ୟନ୍ତ ତୁମେମାନେ ମଧ୍ୟ ଟ୍ୟୁଟୋରିଆଲ କରିପାରିବ, ଯାହାଫଳରେ କି ପର୍ ପିଲାଠୁ ତୁମେମାନେ 100ରୁ 500 ଟଙ୍କା ଭିତରେ ରଖିପାରିବ, ଇନକମ୍ କରିବ, ମାନେ ରଖିପାରିବ। ଓକେ, ଯଦି ତୁମେ ଏଭଳିଆ ଢେର ସାରା ମାନେ ଟ୍ୟୁଟୋରିଆଲ କଲ, ତାହେଲେ କ'ଣ ତୁମ ପାଖରେ ଗୋଟେ ପାସିଭ୍ ଇନକମ୍ ଗୋଟେ ରହିଯିବ। ଓକେ, ତ ଏଇଭଳିଆ ଭାବେ। ତାପରେ 3 ନମ୍ବର ପରେ 4 ନମ୍ବର ସ୍କିଲ୍ଟି ହେଉଛି ତୁମର କ'ଣ ନା କଣ୍ଟେଣ୍ଟ କ୍ରିଏସନ୍। କଣ୍ଟେଣ୍ଟ କ୍ରିଏସନ୍ ମାନେ କ'ଣ? କଣ୍ଟେଣ୍ଟ କ୍ରିଏସନ୍ ମାନେ ଯେଉଁ ଆମେ ଯେଉଁ ଭିଡ଼ିଓ ଫିଡ଼ିଓ ଦେଖୁଛ, ଯେଉଁ ତୁମେମାନେ ଭିଡ଼ିଓ ଫିଡ଼ିଓ ଦେଖୁଛ, ତ ସେଗୁଡ଼ିକ ଭିଡ଼ିଓ ଗୁଡ଼ିକ କୌଣସି ନା କୌଣସି ପ୍ରକାର ଗୋଟେ ଟପିକ୍ରେ ରହୁଛି। ତ ସେଇ ଟପିକ୍ର ମଧ୍ୟ କିଛିଟା ସ୍କ୍ରିପ୍ଟ ରହିଛି। ଓକେ, ବ୍ଲଗ୍ ଭିଡ଼ିଓକୁ ଛାଡ଼ିକି ତ ସେଇ ସ୍କ୍ରିପ୍ଟକୁ କୁହନ୍ତି ଆମର କଣ୍ଟେଣ୍ଟ କ୍ରିଏସନ୍। ତୁମେମାନେ ଭଲ ଗପ ଲେଖି ଜାଣିଛ, ତୁମେମାନେ ଭଲ ଷ୍ଟୋରି ମାନେ ଗୀତ ଲେଖି ଜାଣିଛ। ଓକେ, ତ ସେଇଗୁଡ଼ିକ ହିଁ ତୁମର ହେଉଛି କ'ଣ କଣ୍ଟେଣ୍ଟ ରାଇସନ୍, କଣ୍ଟେଣ୍ଟ କ୍ରିଏସନ୍। ବାସ୍ ଟିକେ ଚାଟ୍ ଜିପିଟି ସାହାଯ୍ୟରେ ହଉ କିମ୍ବା ୟୁଟ୍ୟୁବ୍ ସାହାଯ୍ୟରେ ହଉ, ଜାଣିଲେ ମାନେ କେମିତି କଥା କହିବା, ମାନେ ୟୁଟ୍ୟୁବରେ ଯେମିତି ଆମେ ଫାଷ୍ଟ କହୁଛେ "ହ୍ୟାଲୋ, ହାଇ, ନମସ୍ତେ, welcome to our new vlog." Okay, ଏଇଭଳିଆ ବି କିଛିଟା ୟୁନିକ୍ ଜିନିଷ ଆଡ଼୍ କରିବାକୁ ପଡ଼ିବ। ଓକେ, ତ ସେଇଗୁଡ଼ିକ ମଧ୍ୟ ଆମ ଚ୍ୟାନେଲ୍ ପଡ଼ିଛି, ତ ସେଠି ଯାଇକି ଭିଜିଟ୍ କରିପାରିବ। ତ 5 ନମ୍ବର ପଏଣ୍ଟ ହେଉଛି ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟ ବା ୟୁଟ୍ୟୁବ୍ ଚ୍ୟାନେଲ୍। ଓକେ, ଯଦି ତୁମେ ମାନେ ସବୁଠୁ ମାନେ ସହଜ ଆଇଡ଼ିଆ ଚାହୁଁଛ, ଯଦି ତୁମ ପାଖରେ କେବଳ ଗୋଟେ ମୋବାଇଲ ଅଛି, ଓକେ, ତ ସେଇଥିରେ ମଧ୍ୟ ତୁମେ ମାନେ କ'ଣ କରିପାରିବ? ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟ କରିପାରିବ। ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟ ମାନେ କ'ଣ? ଫେସବୁକ୍ ଚ୍ୟାନେଲ୍, ଫେସବୁକ୍ ଆଇଡ଼ି ହଉ କିମ୍ବା ଇନଷ୍ଟାଗ୍ରାମ ଆଇଡ଼ି ହଉ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ି ହଉ, ବନେଇ ପାରିବ। ଆଉ ଯଦି ଇନଷ୍ଟାଗ୍ରାମରେ ଆଇଡ଼ି ବନେଇବାକୁ ଚାହିଁବ, ତାହେଲେ ଇନଷ୍ଟାଗ୍ରାମରେ ଜଲ୍ଦି ଗ୍ରୋଥ୍ ହେବ। ହେଲା, ଇନଷ୍ଟାଗ୍ରାମ କହିବାକୁ ଗଲେ ଯଦି ତୁମେ ମାନେ ଇନଷ୍ଟାଗ୍ରାମରେ ଯଦି ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟ ଆଗରୁ ଅଛ, ଇନଷ୍ଟାଗ୍ରାମରେ ଭଲ ଫଲୋଅର୍ସ ଅଛନ୍ତି, ଭଲ ରିଲ୍ସ ମାନେ ଟ୍ରେଣ୍ଡରେ ରହୁଛି ତୁମମାନଙ୍କର, ତାହେଲେ ତୁମେମାନେ ମଧ୍ୟ ଯଦି ଫେସବୁକ୍ କିମ୍ବା ୟୁଟ୍ୟୁବ୍ ଦୁଇଟା ଭିତରୁ ଗୋଟେ କିମ୍ବା ଦୁଇଟାକୁ ଯଦି ତୁମେ ଇନେବଲ୍ କରୁଛ, ସାଇନ୍ ଅପ୍ କରୁଛ, ତାହେଲେ ତୁମେମାନେ ଭଲରେ ଗ୍ରୋ ହେଇପାରିବ ଏବଂ କମ୍ ଦିନ ମଧ୍ୟରେ ବହୁତ ମାନେ ଟ୍ରେଣ୍ଡରେ ରହିପାରିବ। ଓକେ, ତ ଇଏ ଥିଲା ମୋର ଟିପ୍ସ। ଯଦି ତୁମମାନଙ୍କୁ ଏଇ ଭିତରୁ କୌଣସି ଟିପ୍ସ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଓକେ, ଆଉ ଯାହାର ସବୁଠୁ ମାନେ କମ୍ପ୍ଲିଟ୍ ଡିଟେଲ୍ସ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପଡ଼ିଛି, ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍। ଡିଜିଟାଲ ମାର୍କେଟିଂ ହଉ, ତାପରେ ଆଫିଲିଏଟ୍ ମାର୍କେଟିଂ ହଉ, ଭିଡ଼ିଓ ଏଡ଼ିଟିଂ ହଉ, ତ ଭିଡ଼ିଓ ଏଡ଼ିଟିଂର ମଧ୍ୟ ଢେର ସାରା ସବୁ ଭିଡ଼ିଓ ପଡ଼ିଛି, ଯାଇକି ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଭିଜିଟ୍ କରିପାରିବ। ଆଉ ଯଦି ମୋଟିଭେସନ୍ ମାନେ ଦରକାର, ମାନେ କେମିତି ସବୁ ଏତେ ସବୁ ସ୍କିଲ୍କୁ ଜାଣିବା, ତ ତାହେଲେ ଆମର ଆଉ ଗୋଟେ ମଧ୍ୟ ଚ୍ୟାନେଲ୍ ଅଛି, ଶୁଭମ ସ୍ୱାଇଁ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେଇଟାକୁ ଯାଇକି ମଧ୍ୟ ସବସ୍କ୍ରାଇବ୍ କରିକି ସେଇ ଚ୍ୟାନେଲ୍ ଥିବା ପ୍ରତ୍ୟେକ ଭିଡ଼ିଓକୁ ଭିଜିଟ୍ କରିପାରିବ। ତ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଦେଖା ନେକ୍ସଟ ଡେରେ।